ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି ସୁରକ୍ଷା ପାଉଥିବା ଭିଭିଆଇପିଙ୍କୁ ଏବେ ପୁରା ନିୟମର ପାଳନ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନଙ୍କୁ ଏସ୍ପିଜି ସୁରକ୍ଷା ମିଳିଛି, ସେମାନେ ବିଦେଶ ଗସ୍ତ ବେଳେ ମଧ୍ୟ ଏସ୍ପିଜି ସୁରକ୍ଷା ରଖିବେ। ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗାନ୍ଧୀ ପରିବାରର ତିନି ସଦସ୍ୟ ସୋନିଆ ଗାନ୍ଧୀ, ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଏସ୍ପିଜି ସୁରକ୍ଷା ମିଳୁଛି। ଗାନ୍ଧୀ ପରିବାର ବିଦେଶ ଗସ୍ତ କଲାବେଳେ ଅଜ୍ଞାତବାସରେ ରହୁଥିବାରୁ ମୋଦି ସରକାର ଏପରି ନିୟମ କରିଛନ୍ତି ବୋଲି କୁହାଯାଉଛି।
କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି ନିୟମରେ କରିଛନ୍ତି ପରିବର୍ତ୍ତନ। ଯେଉଁମାନେ ଏହି ସୁରକ୍ଷା ପାଉଛନ୍ତି, ସେମାନେ ଏଣିକି ବିଦେଶରେ ମଧ୍ୟ ସମାନ ସୁରକ୍ଷା ବ୍ୟବସ୍ଥା ପାଇବେ। ଏସ୍ପିଜି ସୁରକ୍ଷା ଦେଶର ପ୍ରଧାନମନ୍ତ୍ରୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମେତ ଗାନ୍ଧୀ ପରିବାରଙ୍କୁ ମିଳିଥାଏ, ଯେଉଁଥିରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରହିଛନ୍ତି। ସେପଟେ କଂଗ୍ରେସ ଅଭିଯୋଗ ଆଣିଛି, ଗାନ୍ଧୀ ପରିବାର ଉପରେ ନଜର ରଖିବା ଲାଗି ସରକାର ଏପରି କରୁଛନ୍ତି। କଂଗ୍ରେସର ଏପରି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଦଳ ପକ୍ଷରୁ କୁହାଯାଇଛି, ଦେଶର ଅତି ବିଶିଷ୍ଟ ଲୋକଙ୍କ ସୁରକ୍ଷା ଦେବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ତେଣୁ ଦେଶ ହେଉ ବା ବିଦେଶ, ସବୁଠି ସେମାନଙ୍କୁ ମିଳିବ ଏସ୍ପିଜି ସୁରକ୍ଷା। ଆଉ ମାତ୍ର ଅଳ୍ପ ଦିନ ପରେ ହରିୟାଣା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଗତ ଶନିବାର ରାହୁଲ ଗାନ୍ଧୀ ବ୍ୟାଙ୍କକ୍ ଗସ୍ତ କରିଛନ୍ତି। ହେଲେ ବ୍ୟାଙ୍କକର କେଉଁ ସ୍ଥାନକୁ ସେ ଯାଇଛନ୍ତି, ତାହା କଂଗ୍ରେସ କି ରାହୁଲ ସ୍ପଷ୍ଟ କରିନାହାନ୍ତି। ପୂର୍ବରୁ ମଧ୍ୟ 2015 ବେଳେ ରାହୁଲ ବିଦେଶ ଗସ୍ତରେ ଯାଇଥିଲେ। ହେଲେ କେଉଁଠିକୁ ଯାଇଥିଲେ ତାହା ବ୍ୟକ୍ତିଗତ କହି ଗୁପ୍ତ ରଖିଥିଲେ। ତେଣୁ ବିଦେଶରେ ଏସ୍ପିଜି ସୁରକ୍ଷା ନେଉନଥିଲେ। ଏବେ କିନ୍ତୁ ସୁରକ୍ଷା ଏବଂ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଏସ୍ପିଜି ପ୍ରୋଟୋକଲ ଭିତରେ ଥିବା ବ୍ୟକ୍ତି ବିଦେଶରେ ଏସ୍ପିଜି ସୁରକ୍ଷା ନେବା ବାଧ୍ୟତାମୂଳକ ବୋଲି କେନ୍ଦ୍ର ସରକାର କହିଛନ୍ତି। Bureau report, News 18 Odia.